ଆଜିର କ୍ଲାସକୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଆଗରୁ ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ହୋଇଥିବା ଭାରତ ଛାଡ଼ ଆନ୍ଦୋଳନ ବିଷୟରେ ଆଲୋଚନା କରିଛେ। ଆଜି ଆମେ ଏପରି ଏକ ଓଡ଼ିଆ ଯୋଦ୍ଧା, ଓଡ଼ିଆ ବୀରଙ୍କ ବିଷୟରେ ପଢ଼ିବା, ଯିଏକି ଆହ୍ୱାନ ଦେଇଥିଲେ, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ପିଲାମାନେ, ତୁମେ ଏଇ ଆହ୍ୱାନଟିକୁ ମନେ ପକାଅ। କିଏ ସେ ଓଡ଼ିଆ ବୀର ଯିଏ ଦିଲ୍ଲୀ ଚଲୋ ଏଇ ଧ୍ୱନିର ନାରା ଦେଇଥିଲେ? ପିଲାମାନେ, ସେ କେହି ନୁହନ୍ତି, ଏଇ ଓଡ଼ିଆ ମାଟିର ବୀର ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତାଙ୍କୁ ସମସ୍ତେ ନେତାଜୀ ବୋଲି ସମ୍ବୋଧନ କରୁଥିଲେ। ଆଜି ଆମେ ସେହି ଯୁଗପୁରୁଷ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ପଢ଼ିବାକୁ ଯିବା। ପିଲାମାନେ, ତୁମେ ଦେଖିପାରୁଛ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଫଟୋଚିତ୍ର। ଆମେ ବିଷୟଟିକୁ ଆରମ୍ଭ କରିବା ପୂର୍ବରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୀବନର ଏକ ଝଲକ ତାକୁ ଆମେ ଟିକେ ଦେଖିବା। ପିଲାମାନେ, ଏ ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୀବନର ଝଲକ। କିପରି ନେତାଜୀ ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟଙ୍କ ସହିତ ହାତ ମିଳାଉଛନ୍ତି, କିପରି ଆମ ଭାରତର ସ୍ୱାଧୀନତା ପାଇଁ ନିଜେ ଆଜାଦ ହିନ୍ଦ ଫୌଜକୁ ଉଦ୍ବୋଧନ ଦେଉଛନ୍ତି। ଦେଖ ପିଲାମାନେ, ପ୍ରଥମ ଥର ପାଇଁ କିପରି ସେ ଭାରତ ମାଟିରେ ତିରଙ୍ଗା ପତାକାକୁ ଉତ୍ତୋଳନ କରୁଛନ୍ତି। ଏ ହେଉଛନ୍ତି ସେ ନେତାଜୀ, ଓଡ଼ିଆ ମାଟିର ବୀର, ଯିଏକି ଇଂରେଜ ଶାସନର ଅନ୍ତ ଘଟାଇବାକୁ ନିଜେ ଭାରତକୁ ଛାଡ଼ିଥିଲେ। ନିଜେ ଭାରତ ପରିତ୍ୟାଗ କରି ବିଦେଶୀଙ୍କ ସାହାଯ୍ୟରେ ଭାରତରୁ ବ୍ରିଟିଶରମାନଙ୍କୁ ତଡ଼ିବା ପାଇଁ ଯିଏ ପଣ କରିଥିଲେ। ଏ ହେଉଛନ୍ତି ଓଡ଼ିଆ ମାଟିର ସେହି ବୀର। ଆଜି ଆମେ ତାଙ୍କରି ବିଷୟରେ ପଢ଼ିବାକୁ ଯାଉଛେ। ପିଲାମାନେ, ଆଜି ଆମେ ଆରମ୍ଭ କରିବା ସେହି ନେତାଜୀଙ୍କର ଆଦ୍ୟ ଜୀବନ ଓ ଶିକ୍ଷା ସମ୍ପର୍କରେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ 1897 ମସିହା ଜାନୁଆରୀ 23 ତାରିଖରେ କଟକର ଓଡ଼ିଆ ବଜାର ଠାରେ ଜନ୍ମଗ୍ରହଣ କରିଥିଲେ। କଟକ ଠାରେ ଜନ୍ମଗ୍ରହଣ କରିଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତାଙ୍କର ଜନ୍ମ ତାରିଖ ଥିଲା ଜାନୁଆରୀ 23, ମସିହା ଥିଲା 1897। ତାଙ୍କର ପିତା ଜାନକୀନାଥ ବୋଷ ଜଣେ ଆଇନଜୀବୀ ଥିଲେ। ପିଲାମାନେ, ତୁମେ ଦେଖିପାରୁଛ ଗୋଟେ ଫଟୋଚିତ୍ର। ଏଇ ଫଟୋଚିତ୍ର ଏବେ ନେତାଜୀ ଜନ୍ମ ସ୍ଥାନ ସଂଗ୍ରହାଳୟ ରୂପେ ପରିଚିତ। ତୁମେ କେବେ କଟକ ଯିବ ବୁଲି, କେବେ କଟକ ଯିବ, ନିଶ୍ଚିନ୍ତ ଭାବରେ ଏହି ମହାନ ନେତାଙ୍କର ଜନ୍ମସ୍ଥାନ ଏନ୍ତୁଡ଼ି ସ୍ଥାନକୁ ଯିବା ପାଇଁ କେବେ ହେଲେ ଭୁଲିବ ନାହିଁ। ତୁମେ ଦେଖିପାରୁଛ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟର ଫଟୋଚିତ୍ରଟି। ଆମ ସରକାରଙ୍କ ଦ୍ୱାରା ନେତାଜୀଙ୍କର ସମ୍ମାନାର୍ଥେ ତାଙ୍କର ଜନ୍ମ ହୋଇଥିବା ସ୍ଥାନକୁ ନେତାଜୀ ମ୍ୟୁଜିୟମ ଭାବରେ ଚିତ୍ରଣ କରାଯାଇଛି ଏବଂ ପ୍ରତ୍ୟେକ ବର୍ଷ ପର୍ଯ୍ୟଟକ ବହୁ ସଂଖ୍ୟାରେ ଏହି ମ୍ୟୁଜିୟମକୁ ଦେଖିବାକୁ ଆସିଥାନ୍ତି। ପିଲାମାନେ, ଆମେ ଫେରିଯିବା ନେତାଜୀଙ୍କର ସେଇ ବାଲ୍ୟ ସମୟକୁ। ସେ ରେଭେନ୍ସା କଲେଜିଏଟ୍ ସ୍କୁଲର ଛାତ୍ର ଥିଲେ। କଟକରେ ଥିବା ରେଭେନ୍ସା କଲେଜିଏଟ୍ ସ୍କୁଲର ଛାତ୍ର। ସେ ଯେତେବେଳେ ରେଭେନ୍ସା କଲେଜିଏଟ୍ ସ୍କୁଲରେ ପାଠ ପଢ଼ୁଥିଲେ, ଛାତ୍ରମାନଙ୍କୁ ଏକାଠି କରି ସେ ରେଭେନ୍ସା କଲେଜିଏଟ୍ ସ୍କୁଲର ହଷ୍ଟେଲରେ ଖୁଦିରାମ ଶହୀଦ ଦିବସ ପାଳନ କରିଥିଲେ। ଛୋଟବେଳୁ ଶହୀଦମାନଙ୍କ ପ୍ରତି ତାଙ୍କର ଗଭୀର ସମ୍ମାନ ଥିଲା, ଯେଉଁଥିପାଇଁ ସେ ଖୁଦିରାମ ଶହୀଦ ଦିବସ ପାଳନ କରିଥିଲେ। ଏହା ପରେ ପରେ ସେ ତାଙ୍କର ଉଚ୍ଚଶିକ୍ଷା ପାଇଁ ଆମର କୋଲକାତାର ପ୍ରେସିଡେନ୍ସି କଲେଜରେ ପାଠ ପଢ଼ିଲେ। କୋଲକାତାର ପ୍ରେସିଡେନ୍ସି କଲେଜରେ, ସେ କଲେଜରେ ଏକ ଘଟଣା ଘଟିଥିଲା ପିଲାମାନେ। ତାହା କ'ଣ ଥିଲା? ଭାରତ ବିରୋଧୀ ବ୍ରିଟିଶ ପ୍ରଫେସର CF ୱେଟନ୍, ଯିଏକି ସଦାସର୍ବଦା ଭାରତ ବିରୁଦ୍ଧରେ ନାନା କଟୁ ମନ୍ତବ୍ୟ ଦେଉଥିଲେ, ତାଙ୍କୁ ସୁଭାଷ ବୋଷଙ୍କ ଉପସ୍ଥିତିରେ ମାଡ଼ ମରାଗଲା। ସେ CF ୱେଟନ୍ ସୁଭାଷ ଚନ୍ଦ୍ର ବୋଷଙ୍କୁ ହିଁ ଜାଣିଥିଲେ। ଏଇ ଘଟଣାରେ ସୁଭାଷ ଚନ୍ଦ୍ର ବୋଷଙ୍କୁ ଯେତେବେଳେ ଜେରା କରାଗଲା, ସୁଭାଷ ଚନ୍ଦ୍ର ବୋଷ ଦୋଷୀମାନଙ୍କର ନାମ ପ୍ରକାଶ କଲେ ନାହିଁ କି ନିଜକୁ ନିର୍ଦ୍ଦୋଷ ବୋଲି କହିଲେ ନାହିଁ। ଫଳସ୍ୱରୂପ ତାଙ୍କୁ 1916 ମସିହାରେ ପ୍ରେସିଡେନ୍ସି କଲେଜରୁ ବହିଷ୍କାର କରିଦିଆଗଲା। ସୁଭାଷ ଚନ୍ଦ୍ର ବୋଷଙ୍କର ଏହି ବହିଷ୍କାର କରାଯିବା ପରେ ପରେ ସେ ଭାଙ୍ଗି ପଡ଼ିନଥିଲେ। ସେ ସ୍କଟିଶ ଚର୍ଚ୍ଚ କଲେଜରେ ନାମ ଲେଖାଇଥିଲେ ଏବଂ ଦର୍ଶନ ଶାସ୍ତ୍ରରେ ପ୍ରଥମ ଶ୍ରେଣୀରେ ସ୍ନାତକ ଡିଗ୍ରୀ ହାସଲ କଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଏହାପରେ ସେ ଉଚ୍ଚଶିକ୍ଷା ପାଇଁ କେମ୍ବ୍ରିଜ ଚାଲିଗଲେ। ପିଲାମାନେ, ତୁମେ ଲକ୍ଷ୍ୟ କର, 1920 ମସିହାରେ ସର୍ବଭାରତୀୟ ICS ପରୀକ୍ଷା, ବର୍ତ୍ତମାନର ଆମର UPSC, Union Public Service Commission, ଯେଉଁ IAS IPS ପରୀକ୍ଷା ସବୁ କଣ୍ଡକ୍ଟ କରୁଛି, ସେ ସମୟର ପରୀକ୍ଷାକୁ ICS ପରୀକ୍ଷା କୁହାଯାଉଥିଲା। ସୁଭାଷ ଚନ୍ଦ୍ର ବୋଷ 1920 ମସିହାର ICS ପରୀକ୍ଷାରେ ଚତୁର୍ଥ ସ୍ଥାନ ହାସଲ କଲେ। କିନ୍ତୁ ସେ ସରକାରୀ ଚାକିରିରେ ମନ ନ ବଳାଇ ବ୍ରିଟିଶମାନଙ୍କର ଗୋଲାମ ନ ରହିବାକୁ ଦୃଢ଼ ଚିନ୍ତନ କରି ଆମ ଭାରତକୁ ଫେରି ଆସିଥିଲେ ଏବଂ ଭାରତୀୟ ଜାତୀୟ କଂଗ୍ରେସରେ ସେ ଯୋଗଦାନ କରିଥିଲେ। ସୁଭାଷ ଚନ୍ଦ୍ର ବୋଷ 1923 ମସିହାରେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗଦାନ କଲେ। ନିଜର ରାଜନୈତିକ ଗୁରୁ ଭାବେ ଚିତ୍ତରଞ୍ଜନ ଦାସଙ୍କୁ ସେ ଗ୍ରହଣ କରିଥିଲେ। ମୋହନ ଦାସ କରମଚାନ୍ଦ ଗାନ୍ଧୀ ଯେପରି ନିଜର ରାଜନୈତିକ ଗୁରୁ ଭାବେ ଗୋପାଳକୃଷ୍ଣ ଗୋଖଲେଙ୍କୁ ଗ୍ରହଣ କରିଥିଲେ, ଠିକ୍ ସେଇଭଳି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଚିତ୍ତରଞ୍ଜନ ଦାସଙ୍କୁ ନିଜର ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ। ତାଙ୍କର ଦିଗ୍ଦର୍ଶନାରେ, ଚିତ୍ତରଞ୍ଜନ ଦାସଙ୍କର ପ୍ରେରଣାରେ ସେ ବଙ୍ଗଳା ପ୍ରାଦେଶିକ କଂଗ୍ରେସ କମିଟିର ସମ୍ପାଦକ ହେଲେ। କେବଳ ସେତିକି ନୁହେଁ, ଏହା ପରେ ପରେ ସର୍ବଭାରତୀୟ ଶ୍ରମିକ ଜାତୀୟ କଂଗ୍ରେସ, ସର୍ବଭାରତୀୟ ଜାତୀୟ ଶ୍ରମିକ କଂଗ୍ରେସରେ ସେ ଅଧ୍ୟକ୍ଷ ଭାବେ ନିର୍ବାଚିତ ହେଲେ ଏବଂ 1924 ମସିହାରେ କଲିକତା ନଗର ନିଗମର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ସେ ନିର୍ବାଚିତ ହୋଇଥିଲେ। ଏହା ଥିଲା ନେତାଜୀଙ୍କର ରାଜନୈତିକ ଜୀବନରେ ବଡ଼ ସଫଳତା। ତାଙ୍କର ବିଦ୍ରୋହ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଲକ୍ଷ୍ୟ କରି ଇଂରେଜ ସରକାର 1924ରେ ତାଙ୍କୁ ଗିରଫ କଲେ। ଏହାର ଏକ ବର୍ଷ ପରେ ବର୍ମାର ମାଣ୍ଡାଲ ଜେଲକୁ ଆମର ନେତାଜୀଙ୍କୁ ବନ୍ଦୀ ଭାବରେ ପଠାଇ ଦେଇଥିଲେ। ଇଂରେଜ ସରକାର ତାଙ୍କର ବିଦ୍ରୋହ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦେଖି ନେତାଜୀଙ୍କୁ ବର୍ମାର ମାଣ୍ଡାଲ ଜେଲକୁ ପ୍ରେରଣ କରିଦେଇଥିଲେ। ଆମର ନେତାଜୀ ସେତିକିରେ ଚୁପ୍ ହେଇ ବସିନଥିଲେ। 1938 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ହରିପୁର ଅଧିବେଶନ, ଭାରତୀୟ ଜାତୀୟ କଂଗ୍ରେସର ହରିପୁର ଅଧିବେଶନରେ ସେ ସଭାପତି ଭାବରେ ନିର୍ବାଚିତ ହେଲେ। ତୁମେ ଗୋଟିଏ ଫଟୋ ଦେଖିବ, ଲକ୍ଷ୍ୟ କର କିପରି ଏକ ବିଶେଷ ମୁହୂର୍ତ୍ତରେ ନେତାଜୀ ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କ ସହ କଥାବାର୍ତ୍ତା କରୁଛନ୍ତି। ଏହାର ପରବର୍ଷ 1939 ମସିହାରେ ଗାନ୍ଧିଜୀଙ୍କର ବିରୋଧ ସତ୍ତ୍ୱେ ତ୍ରିପୁରୀ ଅଧିବେଶନରେ ମୋହନ ଦାସ କରମଚାନ୍ଦ ଗାନ୍ଧୀ 1939ରେ ନେତାଜୀଙ୍କୁ ବିରୋଧ କରିଥିଲେ, କିନ୍ତୁ ନେତାଜୀ ତ୍ରିପୁରୀ ଅଧିବେଶନରେ ମଧ୍ୟ ସଭାପତି ହୋଇଥିଲେ। ଏହାପରେ ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କ ସହ ନେତାଜୀଙ୍କର କିଛି କଥାବାର୍ତ୍ତାକୁ ନେଇ ବାଦ ବିବାଦ ହେଲା। ଫଳରେ ଭାରତୀୟ ଜାତୀୟ କଂଗ୍ରେସ ସେ ଛାଡ଼ି ଦେଇଥିଲେ। ଆମର ନେତାଜୀ ଭାରତୀୟ ଜାତୀୟ କଂଗ୍ରେସ ତ୍ୟାଗ କରି 1939 ମେ 3ରେ ଫରୱାର୍ଡ଼ ବ୍ଲକ, 1939 ମେ 3ରେ ଫରୱାର୍ଡ଼ ବ୍ଲକ ଗଠନ କଲେ। ଏହି ଫରୱାର୍ଡ଼ ବ୍ଲକ ଗଠନ କରି ସେ ଇଂରେଜ ସରକାରଙ୍କ ବିରୋଧରେ ଲାଗି ପଡ଼ିଲେ। ଫଳରେ 1940 ଜୁଲାଇ 2 ତାରିଖ, 1940 ଜୁଲାଇ 2 ତାରିଖରେ ତାଙ୍କୁ ପୁନର୍ବାର ଗିରଫ କରାଗଲା ଏବଂ ନଜରବନ୍ଦୀ ଭାବରେ ରଖାଗଲା। ଏହି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେତିକିରେ ଚୁପ୍ ରହିନଥିଲେ। ସେ ଜାଣିଥିଲେ, ଇତିହାସରୁ ପଢ଼ିଥିଲେ ଏବଂ ବିବେକାନନ୍ଦଙ୍କର ଶିଷ୍ୟ ହୋଇଥିବାରୁ, ଲେନିନ୍, କାଭୁର, ଗାରିବାଲ୍ଡିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିବାରୁ, ତାଙ୍କୁ ଆମେରିକା ମୁକ୍ତି ସଂଗ୍ରାମ, ଫରାସୀ ରାଷ୍ଟ୍ର ବିପ୍ଳବ ଅଧିକ ଭଲ ଲାଗୁଥିବାରୁ ଆମ ଭାରତ ମାତାକୁ ସେ ମୁକ୍ତି ଦେବାକୁ ଚାହୁଁଥିଲେ। ସେ ଆମର ଶତ୍ରୁ, ଆମର ଶତ୍ରୁର ଶତ୍ରୁ ଆମର ମିତ୍ର, ଏହି ନ୍ୟାୟରେ ଇଂଲଣ୍ଡର ପରମ ଶତ୍ରୁ ଜର୍ମାନୀ ଓ ଜାପାନ ସହିତ ହାତ ମିଳାଇବାକୁ ଚିନ୍ତା କରି ସେ ଭାରତ ପରିତ୍ୟାଗ କଲେ। 1941 ଜାନୁଆରୀ 26 ତାରିଖରେ ତାଙ୍କୁ ନଜରବନ୍ଦୀ ଯେଉଁ କରି ରଖାଯାଇଥିଲା, ସେ 1941 ଜାନୁଆରୀ 26 ତାରିଖରେ ଛଦ୍ମବେଶରେ ଭାରତର ସୀମା ଅତିକ୍ରମ କରି ମାର୍ଚ୍ଚ 25 ତାରିଖ ବର୍ଲିନ ଠାରେ ପହଞ୍ଚିଲେ। ବର୍ଲିନ, ଜର୍ମାନ। ସେ ବର୍ଲିନ ଠାରେ ପହଞ୍ଚିଲେ। ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ବିଦେଶୀ ଶକ୍ତି ସହିତ ହାତ ମିଳାଇ ସେଇ ବିଦେଶୀ ଶକ୍ତି ସାହାଯ୍ୟରେ ଭାରତରୁ ଇଂରେଜମାନଙ୍କୁ ତଡ଼ିବେ। ଫଳରେ ସେ ପହଞ୍ଚି ଯାଇଥିଲେ ମାର୍ଚ୍ଚ 25 ତାରିଖରେ ସୁଦୂର ବର୍ଲିନରେ। ସେଠାରେ ଜର୍ମାନ ସରକାରଙ୍କ ସାହାଯ୍ୟରେ ସେ ସ୍ୱାଧୀନ ଭାରତ କେନ୍ଦ୍ର ଏବଂ ଫ୍ରି ଇଣ୍ଡିଆ ଆର୍ମି ବା ସ୍ୱାଧୀନ ଭାରତ ସୈନ୍ୟବାହିନୀ ଗଠନ କଲେ। ଜର୍ମାନୀରେ ପହଞ୍ଚି ସ୍ୱାଧୀନ ଭାରତ କେନ୍ଦ୍ର ଏବଂ ଫ୍ରି ଇଣ୍ଡିଆ ଆର୍ମି ବା ସ୍ୱାଧୀନ ଭାରତ ସୈନ୍ୟବାହିନୀ ଗଠନ କଲେ। ପିଲାମାନେ ଧ୍ୟାନ ରଖ, ଏଇ ସ୍ୱାଧୀନ ଭାରତ ସୈନ୍ୟବାହିନୀରେ ସେ 20,000 ଭାରତୀୟ ଯୁଦ୍ଧବନ୍ଦୀକୁ ସାମିଲ କରାଇଥିଲେ। ଜର୍ମାନ ସରକାରଙ୍କୁ ନିଜର ବାଣୀ ଦ୍ୱାରା ପ୍ରଭାବିତ କରି ସେ 20,000 ଭାରତୀୟ ଯୁଦ୍ଧବନ୍ଦୀ, ଯେଉଁମାନେ କି ଇଂରେଜ ସରକାରଙ୍କ ତରଫରୁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜର୍ମାନୀ ବିରୁଦ୍ଧରେ ଯୁଦ୍ଧ ଲଢ଼ୁଥିଲେ, ସେମାନେ ବନ୍ଦୀ ହୋଇଥିଲେ ଜର୍ମାନୀ ଦ୍ୱାରା। ସେହି ଜର୍ମାନୀ ସରକାରଙ୍କ ଠାରୁ ସେ 20,000 ଯୁଦ୍ଧବନ୍ଦୀଙ୍କୁ ମୁକ୍ତି କରି ସ୍ୱାଧୀନ ଭାରତର ସୈନ୍ୟବାହିନୀରେ ତାଙ୍କୁ ମିଶାଇଥିଲେ। ଏହି ସୈନ୍ୟମାନଙ୍କ ଦ୍ୱାରା ଅଭିବାଦନ ସ୍ୱରୂପ ତାଙ୍କୁ ଜୟ ହିନ୍ଦ ଧ୍ୱନି ବ୍ୟବହାର କରାଯାଉଥିଲା। ଏଇ ଫ୍ରି ଇଣ୍ଡିଆ ଆର୍ମି ବା ସ୍ୱାଧୀନ ଭାରତର ସୈନ୍ୟବାହିନୀ ମାନେ, ସ୍ୱାଧୀନ ଭାରତର ସୈନ୍ୟମାନେ ଜୟ ହିନ୍ଦ ଧ୍ୱନି ବ୍ୟବହୃତ କରୁଥିଲେ। ପିଲାମାନେ, ସେହି ସମୟରେ ତାଙ୍କର ଅଡଲଫ ହିଟଲରଙ୍କ ସହିତ ଦେଖା ହେଇଥିଲା। ଅଡଲଫ ହିଟଲର ସୁଭାଷ ଚନ୍ଦ୍ର ବୋଷଙ୍କର ମହନୀୟତାକୁ ପ୍ରତିପାଦନ କରିବାକୁ ଯାଇ କହିଥିଲେ, ମୁଁ ହେଉଛି 8 କୋଟି ଲୋକଙ୍କର ଶାସକ, କିନ୍ତୁ ସୁଭାଷ ଚନ୍ଦ୍ର ବୋଷ ହେଉଛନ୍ତି 40 କୋଟି ଲୋକଙ୍କର ନେତା। ଏଥିରୁ ସେ ବିଶ୍ୱର ଏକଛତ୍ରବାଦୀ ଶାସକ ହିଟଲର ନେତାଜୀଙ୍କୁ କେତେ ସମ୍ମାନ ଦେଉଥିଲେ ସେ ବିଷୟରେ ଆମେ ଜାଣିପାରୁଛେ। ସେଇ ଜର୍ମାନୀ ସରକାରଙ୍କର ସହାୟତାରେ 1941ରେ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ରେଡ଼ିଓ ପ୍ରତିଷ୍ଠା କଲେ। ଏଠାରୁ 1942 ଫେବୃଆରୀ 19 ତାରିଖରେ, 1942 ଫେବୃଆରୀ 19 ତାରିଖରେ ଆଜାଦ ହିନ୍ଦ ରେଡ଼ିଓରୁ ତାଙ୍କର ପ୍ରଥମ ଗୁପ୍ତ ବେତାର ବାର୍ତ୍ତା ରେଡ଼ିଓ ମାଧ୍ୟମରେ ବିଶ୍ୱବାସୀଙ୍କ ନିମନ୍ତେ ପ୍ରସାରଣ କରିଥିଲେ। ଏହାପରେ ପିଲାମାନେ, ଜର୍ମାନରୁ ସେ ଅତି ସୁରୁଖୁରୁରେ ଆରାମରେ ଜାପାନ ଯିବା ପାଇଁ ଯୋଜନା କରୁଥିଲେ। ଏହି ସମୟରେ ଜାପାନରେ ବାସ କରୁଥିବା ଭାରତୀୟ ବିପ୍ଳବୀ ରାସବିହାରୀ ବୋଷ, ଭାରତୀୟ ବିପ୍ଳବୀ ଥିଲେ ରାସବିହାରୀ ବୋଷ, ସେ ଜାପାନରେ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ। କ'ଣ ଗଠନ କରିଥିଲେ? ଭାରତୀୟ ସ୍ୱାଧୀନତା ସଂଘ। ସେ କ୍ୟାପ୍ଟେନ୍ ମୋହନ ସିଂଙ୍କ ନେତୃତ୍ୱରେ, ସେମାନେ ଏଠି ରାସବିହାରୀ ବୋଷ କ୍ୟାପ୍ଟେନ୍ ମୋହନ ସିଂଙ୍କ ନେତୃତ୍ୱରେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। କ୍ୟାପ୍ଟେନ୍ ମୋହନ ସିଂ ଏବଂ ରାସବିହାରୀ ବୋଷ ମିଶି ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ତାଙ୍କର ନିମନ୍ତ୍ରଣ କ୍ରମେ, କ୍ୟାପ୍ଟେନ୍ ମୋହନ ସିଂ ଏବଂ ରାସବିହାରୀ ବୋଷଙ୍କ ନିମନ୍ତ୍ରଣ କ୍ରମେ ଆମର ନେତାଜୀ ଜର୍ମାନୀରୁ ଜାପାନର ଟୋକିଓ ସହରରେ ପହଞ୍ଚିଲେ 1943 ଜୁନ 13 ତାରିଖରେ। 1943 ଜୁନ 13 ତାରିଖରେ ନେତାଜୀ ଟୋକିଓ ଠାରେ ପହଞ୍ଚିଲେ। ଜାପାନର ତତ୍କାଳୀନ ପ୍ରଧାନମନ୍ତ୍ରୀ ଥିଲେ ଟୋଜୋ। ଜାପାନର ତତ୍କାଳୀନ ପ୍ରଧାନମନ୍ତ୍ରୀ ଥିଲେ ଟୋଜୋ। ତାଙ୍କ ସହିତ ସାକ୍ଷାତ କରି ଦୁଇଟି ରେଡ଼ିଓ ଷ୍ଟେସନ ପ୍ରତିଷ୍ଠା ସହ ଅନ୍ୟ ସାହାଯ୍ୟର ପ୍ରତିଶ୍ରୁତି ଆଦାୟ କରିଥିଲେ ଏବଂ ଆନୁଷ୍ଠାନିକ ଭାବେ 1943 ଜୁଲାଇ 2 ତାରିଖ, 1943 ଜୁଲାଇ 2 ତାରିଖରେ ସିଙ୍ଗାପୁରରେ ପହଞ୍ଚି, ଆମର ନେତାଜୀ ସିଙ୍ଗାପୁରରେ ପହଞ୍ଚି ଭାରତୀୟ ସ୍ୱାଧୀନତା ସଂଘ ଏବଂ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ। 1943ରେ ସେ ସିଙ୍ଗାପୁରରେ ପହଞ୍ଚିଲେ ଏବଂ ଭାରତୀୟ ସ୍ୱାଧୀନତା ସଂଘ ଏବଂ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ। ନିଜର ବଳିଷ୍ଠ ଭାଷଣ ଏବଂ ନେତୃତ୍ୱ ମାଧ୍ୟମରେ ସେ ସମସ୍ତଙ୍କର ପ୍ରିୟପାତ୍ର ହୋଇପାରିଥିଲେ। ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ ନେତାଜୀଙ୍କୁ, ସୁଭାଷ ଚନ୍ଦ୍ର ବୋଷଙ୍କୁ ନେତାଜୀର ଆଖ୍ୟା ଦେଇଥିଲେ। ପ୍ରଥମ ଥର ପାଇଁ ସୁଭାଷ ଚନ୍ଦ୍ର ବୋଷଙ୍କୁ ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ ନେତାଜୀ ଆଖ୍ୟାରେ ଭୂଷିତ କରିଥିଲେ। ଆମେମାନେ ଆଲୋଚନା କରୁଥିଲେ, ସୁଭାଷ ଚନ୍ଦ୍ର ବୋଷଙ୍କୁ ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ ଅତି ଶ୍ରଦ୍ଧାରେ ନେତାଜୀ ବୋଲି ସମ୍ବୋଧନ କରୁଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜର ସୈନ୍ୟବାହିନୀକୁ ଟୋଟାଲ ଚାରି ଭାଗରେ ବିଭକ୍ତ କରିଥିଲେ, ଚାରିଟି ବ୍ରିଗେଡରେ ବିଭକ୍ତ କରିଥିଲେ। ପ୍ରଥମ ହେଲା ଗାନ୍ଧୀ ବ୍ରିଗେଡ, ଦ୍ୱିତୀୟ ହେଲା ନେହେରୁ ବ୍ରିଗେଡ, ତୃତୀୟ ହେଲା ଆଜାଦ ବ୍ରିଗେଡ ଏବଂ ଚତୁର୍ଥଟି ହେଉଛି ଝାନ୍ସୀ ରାଣୀ ବ୍ରିଗେଡ। ପିଲାମାନେ, ଏଇ ଝାନ୍ସୀ ରାଣୀ ବ୍ରିଗେଡ ହେଉଛି ଏକ ମହିଳା ଶାଖା, ଯାହାର ନେତୃତ୍ୱ ନେଇଥିଲେ ଲକ୍ଷ୍ମୀ ସେହଗଲ। ଏଇ ଚାରିଟି ବ୍ରିଗେଡରେ ବିଭକ୍ତ କରି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇଂରେଜମାନଙ୍କ ଉପରେ, ଭାରତର ଇଂରେଜ ସରକାରଙ୍କ ଉପରେ ଶକ୍ତ ପ୍ରହାର କରିବା ପାଇଁ ଆଗକୁ ଆଗେଇ ଆସିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆୟାରଲ୍ୟାଣ୍ଡର ଅସ୍ଥାୟୀ ସରକାରର ଅନୁକରଣରେ, ଆୟାରଲ୍ୟାଣ୍ଡରେ ସେ ସମୟରେ ଗୋଟେ ଅସ୍ଥାୟୀ ସରକାର ଥିଲା, ସେହି ସରକାରର ଅନୁକରଣରେ 1943 ଅକ୍ଟୋବର 21 ତାରିଖ, 1943 ଅକ୍ଟୋବର 21ରେ ସିଙ୍ଗାପୁରଠାରେ ଆଜାଦ ହିନ୍ଦ ସରକାର ଗଠନ କଲେ। କେଉଁ ସରକାର? ଆଜାଦ ହିନ୍ଦ ସରକାର। କେଉଁ ସରକାର ଅନୁକରଣରେ? ଆୟାରଲ୍ୟାଣ୍ଡର ଅସ୍ଥାୟୀ ସରକାର ଅନୁକରଣରେ। କେବେ? 1943 ଅକ୍ଟୋବର 21 ତାରିଖରେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏହାର ପ୍ରଥମ ପ୍ରଧାନମନ୍ତ୍ରୀ ତଥା ପ୍ରଧାନ ସେନାପତି ହେଲେ। ଏଇ ଆଜାଦ ହିନ୍ଦ ସରକାରକୁ Japan, Germany, Italy, Myanmar, Thailand ଓ ଚୀନ ଆଦି ରାଷ୍ଟ୍ର ସ୍ୱୀକୃତି ପ୍ରଦାନ କରିଥିଲେ। ଅର୍ଥାତ୍ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା ପ୍ରତିଷ୍ଠିତ ଆଜାଦ ହିନ୍ଦ ସରକାରକୁ ବିଶ୍ୱ ସମୁଦାୟର ସମର୍ଥନ ମିଳିଥିଲା। ଏହାପରେ ପିଲାମାନେ, ସେ ଭାରତ ଆକ୍ରମଣ ପାଇଁ ପ୍ରସ୍ତୁତ ହେଲେ। ସେ କହିଥିଲେ, ଦିଲ୍ଲୀ ପଥ ହେଲା ସ୍ୱାଧୀନତାର ପଥ। ନିଜର ଆଜାଦ ହିନ୍ଦ ଫୌଜର ସୈନ୍ୟମାନଙ୍କୁ ଆହ୍ୱାନ ଦେଇଥିଲେ, ଦିଲ୍ଲୀର ପଥ ହେଲା ସ୍ୱାଧୀନତାର ପଥ। ତାଙ୍କର ଚରମ ଆହ୍ୱାନ ଥିଲା, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏହି ଚରମ ଆହ୍ୱାନରେ ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ ପ୍ରଭାବିତ ହୋଇଥିଲେ। ପିଲାମାନେ, ଆମେ ଏବେ ଦେଖିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଉପରେ ନିର୍ମିତ ସୁଭାଷ ଦ ଫରଗଟନ୍ ହିରୋ। ଏଇ ସୁଭାଷ ଦ ଫରଗଟନ୍ ହିରୋର ଗୋଟିଏ ଛୋଟିଆ ଭିଡ଼ିଓ କ୍ଲିପ୍, କିପରି ନେତାଜୀ ନିଜର ସୈନ୍ୟମାନଙ୍କୁ ଆହ୍ୱାନ କରୁଛନ୍ତି।
बहादुरों, बिना कीमत चुकाए इस दुनिया में कुछ हासिल नहीं होता और आजादी की कीमत है शहादत। आज मैं आप सबको कौल देता हूं, तुम मुझे खून दो, मैं तुम्हें आजादी दूंगा। जय हिंद, जय हिंद, जय हिंद, जय हिंद।
ପିଲାମାନେ, ତୁମେ ଦେଖିପାରୁଥିବ କିପରି ଜୟ ହିନ୍ଦ ନାରା ଦେଖାଯାଉଛି, ଜୟ ହିନ୍ଦ ନାରା ଶୁଣାଯାଉଛି, ତିରଙ୍ଗା ଫଡ଼ଫଡ଼ ହେଇ ଉଡ଼ୁଛି ଏବଂ ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ ବୀରତ୍ୱର ସହ ନିଜର ପରାକ୍ରମ ପ୍ରଦର୍ଶନ କରୁଛନ୍ତି। କିପରି ଅତି ଶୃଙ୍ଖଳାର ସହ ନେତାଜୀଙ୍କୁ ପରେଡ଼ରେ ଅଭିବାଦନ ଜଣାଉଛନ୍ତି। ଦେଖ ପିଲାମାନେ, ଭିଡ଼ିଓଟିକୁ ଦେଖ। ଏଇ ଭିଡ଼ିଓଟି ହେଉଛି ସୁଭାଷ ଦ ଫରଗଟନ୍ ହିରୋ, ଏଇ ମୁଭିର ଗୋଟିଏ ଛୋଟିଆ ପାର୍ଟ। ଦେଖ ପିଲାମାନେ, ନେତାଜୀ କିପରି ନିଜର ସୈନ୍ୟମାନଙ୍କୁ, ନିଜର ଦେଶପ୍ରେମୀମାନଙ୍କୁ, ଆଜାଦ ହିନ୍ଦ ଫୌଜର ସଭ୍ୟମାନଙ୍କୁ କିପରି ସମ୍ମାନ ଜଣାଉଛନ୍ତି, ସାଲୁଟ କରୁଛନ୍ତି ତାଙ୍କୁ। ପିଲାମାନେ, ଏଇ ଆହ୍ୱାନ, ଚରମ ଆହ୍ୱାନ ପରେ ନେତାଜୀଙ୍କର ଭାରତ ଅଭିଯାନ ଆରମ୍ଭ ହୋଇଥିଲା। ନେତାଜୀଙ୍କର ଗଣଧ୍ୱନି ଦିଲ୍ଲୀ ଚଲୋ ଓ ଜୟ ହିନ୍ଦ ମନ୍ତ୍ରରେ ଉଦ୍ଦୀପ୍ତ ହୋଇ ଆଜାଦ ହିନ୍ଦ ବାହିନୀ ଭାରତର ପୂର୍ବ ସୀମାନ୍ତରେ ପହଞ୍ଚିଥିଲା। ନେତାଜୀ ସୁଭାଷ ଚନ୍ଦ୍ର ବୋଷ 1943 ନଭେମ୍ବର 6 ତାରିଖରେ ଜାପାନ ସରକାରଙ୍କ ଠାରୁ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଏଇ ଦୁଇଟି ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ କରିଥିଲେ। ସେ ଉକ୍ତ ଦ୍ୱୀପଦ୍ୱୟକୁ ଶହୀଦ ଓ ସ୍ୱରାଜ ନାମରେ ନାମିତ କରିଥିଲେ। ପ୍ରଥମ ଥର ପାଇଁ ତାଙ୍କୁ ଜାପାନର ସରକାର ଉପହାର ସ୍ୱରୂପ ଦୁଇଟି ଦ୍ୱୀପପୁଞ୍ଜ ଦେଇଥିଲେ, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ଯାହାକି ଜାପାନ ସରକାରଙ୍କର ଅଧୀନରେ ଥିଲା। ତାକୁ ସେ ଶହୀଦ ଓ ସ୍ୱରାଜ ନାମରେ ନାମିତ କରିଥିଲେ ଏବଂ ଭାରତ ଆକ୍ରମଣ କରିବା ପାଇଁ ଅଗ୍ରସର ହେଲେ। ଏହାପରେ ନେତାଜୀ ଧୀରେ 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 ଭାରତ ସୀମାଙ୍କୁ ପ୍ରବେଶ କରିବାକୁ ଲାଗିଲେ ନିଜର ଆଜାଦ ହିନ୍ଦ ଫୌଜ ସହ। 1944 ଏପ୍ରିଲ ମାସରେ ଆଜାଦ ହିନ୍ଦ ଫୌଜ ବ୍ରହ୍ମଦେଶ ପାରି ହୋଇ ମଣିପୁର ରାଜ୍ୟରେ ପ୍ରଥମେ ପ୍ରବେଶ କରିଥିଲା। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନେତୃତ୍ୱରେ ଆଜାଦ ହିନ୍ଦ ଫୌଜର ସୈନ୍ୟବାହିନୀ ମଣିପୁରରେ ପ୍ରବେଶ କରିଥିଲେ। ସେ ମଣିପୁରର କୋହିମାକୁ ଦଖଲ କଲେ। କୋହିମାକୁ ଦଖଲ କରି ସେଠାରେ ତ୍ରିରଙ୍ଗା ପତାକାକୁ ଉତ୍ତୋଳନ କରିଥିଲେ। ପ୍ରଥମ ଥର ପାଇଁ ନେତାଜୀଙ୍କ ନେତୃତ୍ୱରେ ଆଜାଦ ହିନ୍ଦ ଫୌଜ ମଣିପୁରର କୋହିମାଠାରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲା। ଏହାପରେ ପିଲାମାନେ, ଏକ ଦୁଃଖଦ ଘଟଣା ଘଟିଥିଲା। ଆରମ୍ଭ ହୋଇଥିଲା ବର୍ଷା ଋତୁ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନର ଶୋଚନୀୟ ପରାଜୟ, ଯାହାଫଳରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କୌଣସି ବିଦେଶୀ ଶକ୍ତିଠାରୁ ସାହାଯ୍ୟ ପାଇଲେ ନାହିଁ। ତାଙ୍କ ଭିତରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା। ଫଳରେ ଆଜାଦ ହିନ୍ଦ ଫୌଜର ସୈନ୍ୟବାହିନୀ ଧୀରେ ଧୀରେ ପରାଜୟ ବରଣ କରିବାକୁ ଲାଗିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜର ଏହି ପରାଜୟରେ ଭାଙ୍ଗି ପଡ଼ିନଥିଲେ। ସେ ଯୁଦ୍ଧ ଜାରି ରଖିବା ପାଇଁ ଚେଷ୍ଟା କରିଥିଲେ। ଏ ସମୟରେ ଏକ ଖବର ପ୍ରଚାର ହୋଇଥିଲା, ସୁଭାଷ ଚନ୍ଦ୍ର ବୋଷ 1945 ଅଗଷ୍ଟ 18 ତାରିଖରେ, 1945 ଅଗଷ୍ଟ 18 ତାରିଖରେ ଜାପାନର ଫର୍ମୋଜାରୁ, ଜାପାନର ଫର୍ମୋଜା ଏକ ସ୍ଥାନ, ସେ ଫର୍ମୋଜାରୁ ଟୋକିଓ ଯାଉଥିବା ବେଳେ, ଫର୍ମୋଜାରୁ ଟୋକିଓ ଯାଉଥିବା ବେଳେ ବିମାନ ଦୁର୍ଘଟଣାରେ, ସେ ବିମାନରେ ଫର୍ମୋଜାରୁ ଟୋକିଓ ଯାଉଥିଲେ, ସେଇ ବିମାନ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିବାର ସମ୍ବାଦ ପ୍ରକାଶ ପାଇଥିଲା। ଏହା ପରେ ପରେ ଆଜାଦ ହିନ୍ଦ ଫୌଜର ସୈନ୍ୟ ବାହିନୀ ସହ କିଛି ପରାଜିତ ସୈନିକମାନଙ୍କ ସହ ଏହାର ତିନି ସେନାଧ୍ୟକ୍ଷ ପ୍ରେମ ସେହଗଲ, ଶାହନୱାଜ ଖାନ ଏବଂ ଗୁରୁ ଦୟାଲ ସିଂ ଧିଲନ, ତିନି ଜଣ ସେନାପତିଙ୍କୁ ଇଂରେଜ ସରକାର ଗିରଫ କରିଥିଲେ। ଜଣେ ଥିଲେ ଶାହନୱାଜ ଖାନ, ପ୍ରେମ ସେହଗଲ, ଗୁରୁ ଦୟାଲ ସିଂ ଧିଲନ। ୟାଙ୍କୁ ଗିରଫ କରି ଦେଶଦ୍ରୋହ ଅପରାଧରେ ତାଙ୍କର ମୋକଦ୍ଦମା ଚଳାଇଥିଲେ ତାଙ୍କର ସାମରିକ ଅଦାଲତରେ। କିନ୍ତୁ ଜବାହରଲାଲ ନେହେରୁ, ତେଜ ବାହାଦୁର ସାପ୍ରୁ ଆଦି ବଡ଼ ବଡ଼ ଓକିଲ ଏହାକୁ ବିରୋଧ କରିଥିଲେ। ଫଳରେ ଆଜାଦ ହିନ୍ଦ ଫୌଜର ଦେଶଭକ୍ତି, ଦେଶପ୍ରେମ ଆଗରେ ଇଂରେଜ ସରକାର ହାର ମାନିଥିଲେ ଏବଂ ସେମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ। ଯଦିଓ ସମ୍ପୂର୍ଣ୍ଣ ଭାବରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଭାରତକୁ ସ୍ୱାଧୀନତା ଦେଇପାରିନଥିଲେ, କିନ୍ତୁ ଭାରତରେ ବ୍ରିଟିଶ ଶାସନ ଉପରେ ଏକ ଶକ୍ତ ପ୍ରହାର କରିବାରେ ସକ୍ଷମ ହୋଇଥିଲେ, ଯାହାଫଳରେ ଭାରତର ନୌବାହିନୀରେ ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହ ଦେଖାଦେଇଥିଲା। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଇଂରେଜମାନେ ଭାରତରୁ ଅପସରି ଯିବା ପାଇଁ ଉଚିତ ମନେ କରିଥିଲେ। ପ୍ରକୃତରେ ନେତାଜୀଙ୍କର ଦେଶପ୍ରେମ, ଦେଶ ପାଇଁ ଯେଉଁ ବଳିଦାନ, ତାହା ସବୁବେଳେ ସ୍ମୃତିଚାରଣ ଯୋଗ୍ୟ ହୋଇ ରହିବ। ସବୁଦିନ ପାଇଁ ଦେଶବାସୀ ତାଙ୍କୁ ମନେ ପକାଇବେ। ପିଲାମାନେ, ଆଜି ଆମେ ଆଲୋଚନା କଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ବାଲ୍ୟ ଜୀବନ ବିଷୟରେ, ତାଙ୍କର ଜନ୍ମସ୍ଥାନ କଟକ ଏବଂ ତାଙ୍କର ଶିକ୍ଷା ଅଧ୍ୟୟନ ବିଷୟରେ। ଏହାପରେ ଆମେ ଆଲୋଚନା କଲେ ସେ କିପରି ଚିତ୍ତରଞ୍ଜନ ଦାସଙ୍କୁ ନିଜ ରାଜନୈତିକ ଗୁରୁ ଭାବରେ ଗ୍ରହଣ କଲେ। ଏହାପରେ ତ୍ରିପୁରା ତ୍ରିପୁରୀ ଅଧିବେଶନ ଏବଂ ହରିପୁର ଅଧିବେଶନରେ କିପରି ଭାରତୀୟ ଜାତୀୟ କଂଗ୍ରେସର ସଭାପତି ହୋଇଥିଲେ। ଏହାପରେ ଜର୍ମାନୀ ଓ ଜାପାନ ସରକାରଙ୍କ ସହାୟତାରେ କି କି ସଫଳତା ହାସଲ କରିଥିଲେ। ପରିଶେଷରେ ଆମେ ଆଲୋଚନା କଲେ ଆଜାଦ ହିନ୍ଦ ଫୌଜର ସୈନ୍ୟମାନଙ୍କ ନେତୃତ୍ୱରେ କିପରି ଦିଲ୍ଲୀ ଚଲୋ ଆହ୍ୱାନ ଦେଇ ଭାରତକୁ ମୁକ୍ତ କରିବା ପାଇଁ ଆଗେଇ ଆସିଲେ। ତୁମମାନଙ୍କ ପାଇଁ ଛୋଟିଆ ପ୍ରଶ୍ନ କିଛି ପଚାରିବି ପିଲାମାନେ। ସୁଭାଷ ଚନ୍ଦ୍ର ବୋଷ ତାଙ୍କର ଭାରତ ପରିତ୍ୟାଗ ପଛରେ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ଏବଂ ଆଜାଦ ହିନ୍ଦ ଫୌଜଙ୍କର ନେତୃତ୍ୱରେ ସେ ଭାରତରେ କିପରି ଅସ୍ଥାୟୀ ସରକାର ସ୍ଥାପନ କରିସାରିଲା ପରେ ଇଂରେଜ ସରକାରଙ୍କୁ ଆମ ଭାରତରୁ ତଡ଼ିବା ପାଇଁ କି କି ଯୋଜନା କରିଥିଲେ। ପିଲାମାନେ, ଆଜିର ଏଇ କ୍ଲାସ୍କୁ ତୁମେ ଯତ୍ନ ସହକାରେ ଶୁଣିଥିବାରୁ ତୁମ ସମସ୍ତଙ୍କୁ ଧନ୍ୟବାଦ।